ଆଜି ଗୋଟେ ତାମିଲନାଡ଼ୁରୁ ବସ୍ ଆମ ପଞ୍ଚାୟତ ଦେଇ ପାସ୍ କରୁଥିଲା। ମୁଁ ଦେଖିଲି, ଫିଲ୍ କଲି ଯେ ସେଠି ସେ ଗାଡ଼ିରେ ବହୁତ ଲୋକ ଥିଲେ ଏବଂ ମୁଁ ତାଙ୍କର କାଗଜପତ୍ର ଦେଖିଲି, ଜଣାପଡ଼ିଲା ଯେ 30 ଜଣଙ୍କର ନାଁରେ ଗୋଟେ ଇ ପାସ୍ ଅଛି ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟରୁ 11ରୁ 14 ତାରିଖ ଯାଏ ଯିବା ପାଇଁ। ସେ 30 ଜଣଙ୍କ ଭିତରୁ ଯେଉଁ ଚେକିଂ କଲା ପରେ 5 ଜଣଙ୍କର ନାଁ ଜଣାପଡ଼ିଲା ଯେ ସେମାନେ ସଠିକ୍ ଅଛନ୍ତି, କିନ୍ତୁ 42 ଜଣ ବିହାରରୁ ଆସିଛନ୍ତି, ତାଙ୍କର ନାଁ ବି ନାହିଁ। ତେଣ୍ଟେଇ ପଞ୍ଚାୟତରେ 6 ଜଣ ଯେଉଁମାନେ ଉଠିଥିଲେ ସେମାନଙ୍କର ନାଁ ନାହିଁ। 5 ଜଣ ମନ୍ଦାରୀରୁ ଆସିଛନ୍ତି, ସେମାନଙ୍କର ବି ନାଁ ନାହିଁ। ପରନ୍ତୁ ଯେତେବେଳେ ଆମେ କାଗଜପତ୍ର ଦେଖୁଛୁ, ସେତେବେଳେ ଯେଉଁ ଆମର ମନ୍ଦାରୀ, ତେଣ୍ଟେଇ ଭାଇ ସେମାନେ ଖସିଗଲେ। ଆ ଭିତରେ ମୁଁ ପ୍ରଶାସନକୁ ଜଣାଇ ସାରିଛି, ଏସ୍ପିଙ୍କୁ ଜଣାଇ ସାରିଛି, କଲେକ୍ଟରଙ୍କୁ ଜଣାଇ ସାରିଛି, ଡିଏଲ୍ଙ୍କୁ ଜଣାଇ ସାରିଛି। ଏଇ ଯେଉଁ ଲେବର କଣ୍ଟ୍ରାକ୍ଟର ଯେଉଁ ଲୋକ ନେଉଛନ୍ତି, ସେମାନଙ୍କର ବର୍ତ୍ତମାନ ସୁଦ୍ଧା ଲୁଚିକି ରହିଛନ୍ତି। ଗତ କିଛି ଦିନ ତଳେ ଓଡ଼ିଶାରୁ ସୁରଟ ଯାଉଥିବା ଭାଇ ଯେଉଁ ଅସୁବିଧାର ସମ୍ମୁଖୀନ ହେଲେ, ଯାହା ପାଇଁ ସରକାର ବହୁତ ପ୍ରୋବ୍ଲେମ୍ ଫେସ୍ କଲା, ବର୍ତ୍ତମାନ ପୁନର୍ବାର ହେବା ପାଇଁ ଯାଉଛି ଯେଉଁମାନଙ୍କ ପାଖରେ କିଛି କାଗଜପତ୍ର ନାହିଁ। ତେଣୁ ମୁଁ ଏଥିରେ ବିହିତ ପଦକ୍ଷେପ ନେବା ପାଇଁ ତୁରନ୍ତ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛି।